ଓଡ଼ିଶା।
ଜଗତସିଂହପୁର ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ ମାସକ ତଳେ ଜଗତସିଂହପୁରର କ୍ରୀଡ଼ାବିତ୍ ଓ ବିଧାୟକ ଇଣ୍ଡୋର ଷ୍ଟାଡିୟମ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଥିଲେ। ଦାବି ମୁତାବକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଇଣ୍ଡୋର ଷ୍ଟାଡିୟମ ପାଇଁ 9.5 କୋଟି ଟଙ୍କାର କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ଜଗତସିଂହପୁର ଜିଲ୍ଲାର କ୍ରୀଡ଼ାବିତ୍ଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଜଗତସିଂହପୁର ସ୍ଥିତ ଶାରଦା ମଣ୍ଡପଠାରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଏକ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଆଜି ଅବସରରେ କ୍ରୀଡ଼ାବିତ୍ ଓ ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ଜଗତସିଂହପୁର ଜିଲ୍ଲାର କ୍ରୀଡ଼ାବିତ୍ମାନଙ୍କ ଖେଳିବା ପାଇଁ ଇଣ୍ଡୋର ଷ୍ଟାଡିୟମ ପାଇଁ ଅର୍ଥ ମଞ୍ଜୁରୀ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।
ମୋ ନାଁ ରାଜଶ୍ରୀ ସୁନ୍ଦର ରାୟ। ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ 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 ନମସ୍କାର ଜଣାଉଛି। ଆମେ ମାସେ ତଳେ ଦାବିପତ୍ର ଦେଇଥିଲୁ। ବହୁତ ଜଲ୍ଦି ସେ ଆମକୁ ଖୁସି ଖବର ଜଣାଇଛନ୍ତି। ଆମେ ବହୁତ ଖୁସି ଅଛୁ ଆଉ ଇନଡୋର୍ ଷ୍ଟାଡ଼ିୟମରେ ଆମେ ପ୍ରାକ୍ଟିସ୍ କରିକି ଆଉ ବହୁତ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଯିବାକୁ ଚେଷ୍ଟା କରିବୁ। ଆଉ ଏତିକି କହି ମୁଁ ଜଗତସିଂହପୁର ବିଧାୟକଙ୍କୁ ବି ମୁଁ ବହୁତ ବହୁତ ଇଏ ଖୁସି ଧନ୍ୟବାଦ ଜଣାଉଛି। ଆଉ ଏତିକି।
ମୋ ନାଁ ହେଉଛି ଦେବୀ ପ୍ରସାଦ ମହାନ୍ତି। ମୁଁ ଜିଲ୍ଲା ଆଥଲେଟ୍ ଆସୋସିଏସନ୍ ଟ୍ରେଜରର ତଥା କ୍ରିକେଟ୍ ଆସୋସିଏସନ୍ର ଜଏଣ୍ଟ ସେକ୍ରେଟାରୀ ଅଛି। ଆଉ ବର୍ତ୍ତମାନ ଆଜି ଆମ ପାଇଁ ବହୁତ ଖୁସିର ଦିନ। ଆମେ କିଛି ଦିନ ତଳେ ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ନେତୃତ୍ୱରେ ଆମେ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଗୋଟେ ଅନୁରୋଧ କରିଥିଲୁ ଜଗତସିଂହପୁର ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ହେବା ପାଇଁ। ଯାହା ହଉ, ସେ ଆମ ଅନୁରୋଧକୁ ରକ୍ଷା କରି ଆଜି ସେଇଟା ଡିକ୍ଲେୟାର କରିଛନ୍ତି ଜଗତସିଂହପୁର ଇଣ୍ଡୋର ଷ୍ଟାଡ଼ିୟମ୍ ହେବ ବୋଲି ଏବଂ ସେଥିପାଇଁ 9 କୋଟି ଟଙ୍କା, 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ ଆମେ ବହୁତ ଖୁସି, କାରଣ ଆମ ବହୁତ ଦିନ ଆମେ ପିଲାମାନେ ହଇରାଣ ହେଉଥିଲେ, ଖରା ବର୍ଷାରେ ଖେଳିପାରୁନଥିଲେ। ବର୍ତ୍ତମାନ ଇଣ୍ଡୋର ଷ୍ଟାଡ଼ିୟମ୍ ଆମେ ବର୍ଷ ସାରା ଖେଳିପାରିବୁ, ସେଥିପାଇଁ ଆମେ ବହୁତ ଖୁସି। ଆମ ଜଗତସିଂହବାସୀ ଅନ୍ତର ସହିତ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। ଆଜି ଆମେ ହୃଦୟର ସହିତ ଆମେ ଧନ୍ୟବାଦ ଦେଉଛୁ ଯେ ଆଗାମୀ ଦିନରେ ଜଗତସିଂହପୁର ନିଶ୍ଚିତ ଭାବରେ ଖେଳରେ ବହୁତ ଉନ୍ନତି କରିବ।
ନା ବିଶ୍ୱଜିତ ବଲ୍ଲଭ, ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଆମର ଏଠି ଗୋଟେ ଇନଡୋର୍ ନଥିଲା। ଇନଡୋର୍ ଗେମ୍ ଖେଳିବା ପାଇଁ ଆମେ ସମସ୍ତେ ଏଲିଜିବଲ୍ ଥିଲୁ, କିନ୍ତୁ ଇନଡୋର୍ ଗେମ୍ ଖେଳି ପାରୁନଥିଲୁ। ସେଥିପାଇଁ ଆମେ ବହୁତ ଅଫସୋସ ବି ହେଉଥିଲା। ଆମେ ବହୁତ ଗୋଟେ ମାସ ପୂର୍ବରୁ ଗୋଟେ ଆପ୍ଲିକେସନ୍ ଦେଇଥିଲୁ ସାର୍ଙ୍କୁ ଆମ ଇନଡୋର୍ ଆବଶ୍ୟକ ବୋଲି। କିନ୍ତୁ ଏଥିପାଇଁ ଅଶେଷ ଧନ୍ୟବାଦ ଯେ ଗୋଟେ ମାସ ଭିତରେ ସେ 9.5 କୋଟି ଟଙ୍କା ଇସ୍ୟୁ କରିଦେଇଛନ୍ତି ଏବଂ ଆମେ ସେ ଏବେ ଖେଳିବା ପାଇଁ ବହୁତ ଉପକୃତ ଅଛୁ ଏବଂ ବହୁତ ଭଲ ଖେଳିବୁ ବୋଲି ଆଶା ରଖିଛୁ। ଏବଂ ଆମ ପିଲା ବି ବହୁତ ଆକ୍ଟିଭ୍ ଅଛନ୍ତି, ଯାଇକି ଖେଳିକି କିଛି ନାଁ କରିପାରିବେ ଓଡ଼ିଶାରେ ଆଉ ଆମେ ଆଗକୁ କିଛି କରିବୁ। ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆମ ସାର୍ଙ୍କୁ, ନବୀନ ପଟ୍ଟନାୟକଙ୍କୁ। ଏବଂ ଆଗକୁ କିଛି କରିକି ତାଙ୍କ ନାଁ ରଖିବୁ ବୋଲି ଆମେ ନିଜ ଉପରେ ତ ବହୁତ ଭରସା ଅଛି, କିନ୍ତୁ ତାଙ୍କ ଉପରେ ବି ବହୁତ ଭରସା ଅଛି। ଏତିକି କୃତଜ୍ଞତା ଲାଭ କରୁଛି।
ଆଜି ଜଗତସିଂହପୁରବାସୀ ବହୁତ ଖୁସି, ଉନ୍ମାଦିତ ହୋଇଛନ୍ତି। ମାସେ ତଳେ ଯେଉଁ ଦାବି ରଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଗୋଟେ ଇନଡୋର ଷ୍ଟାଡ଼ିୟମର ଆବଶ୍ୟକତା ଅଛି ଜଗତସିଂହପୁର ମାଟି ପାଇଁ, ଖେଳାଳି ଭାଇମାନେ ଭଉଣୀମାନଙ୍କର ବହୁତ ଉଦ୍ବିଗ୍ନ ଥିଲେ। ଗୋଟାଏ ଖେଳ କସରତ କରିବା ପାଇଁ, ଇନଡୋର ଗେମ୍ ପାଇଁ ଗୋଟାଏ ନଥିଲା କୌଣସି ବ୍ୟବସ୍ଥା। ଏଇ ମାସର ଦାବି ଭିତରେ ଆଜି କ୍ୟାବିନେଟରେ ଆମେ ଜାଣିଲୁ ଏବଂ ଘୋଷଣା ହୋଇସାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 9.5 କୋଟି ଟଙ୍କା ପ୍ରଥମ ଦଫାରେ ଆଜି ସାଙ୍କସନ୍ କରିଛନ୍ତି ଜଗତସିଂହପୁର ଇନଡୋର ଷ୍ଟାଡ଼ିୟମ୍ ପାଇଁ। ଇଏ ଗୋଟେ ଖୁସିର ମୁହୂର୍ତ୍ତ ଆମେ ସମସ୍ତଙ୍କ ପାଇଁ। ଆଶା କରିବୁ ବର୍ଷକ ଭିତରେ ଏ କାର୍ଯ୍ୟକ୍ରମ ସରିବ। ଏ ପିଲା, ଏ ଅଞ୍ଚଳର ପିଲାମାନେ ଖେଳିବେ ସେଠି। ଏଠି ଭଲ ଖେଳାଳି, ଇନଡୋର ଖେଳାଳି ବାହାରିବେ ଇନଡୋର ଗେମ୍ର। ସେ ଆମ ପାଇଁ ଗୋଟେ ଗର୍ବ ଗୌରବର କଥା। ଯେଉଁ କ୍ରୀଡ଼ା ମହାକୁମ୍ଭରେ ଆଜି ଓଡ଼ିଶା ନାଁ କରିଛି, ଭାରତ ନାଁ କରିଛି, କାଲି ସକାଳେ ଇଏ କ୍ରୀଡ଼ାର ରାଜଧାନୀ ଓଡ଼ିଶାରୁ ଜଗତସିଂହପୁରର ପିଲାମାନେ ନାଁ କରିବେ ଏବଂ ଆଗାମୀ ଦିନରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନାଁ କରିବେ, ଇଏ ଆଶା ନିଶ୍ଚିତ ଭାବରେ ରଖିବୁ। ମା ଶାରଳାଙ୍କୁ ଆଶୀର୍ବାଦରେ ଆମ ଭାଇ ଭଉଣୀମାନେ ଭଲ ଖେଳୁଆଡ଼ ବାହାରନ୍ତୁ, ଭଲ ଖେଳୁଆଡ଼ ମନୋଭାବ ସୃଷ୍ଟି ହେଉ।
ଦାସ, ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ। ଆଜି ଏକ ଶୁଭ ମୁହୂର୍ତ୍ତ। ନିଶ୍ଚିତ ଭାବେ ସାରା ଜଗତସିଂହପୁର ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି ଜାଗାରେ ଗୋଟେ ଇନଡୋର୍ ଷ୍ଟାଡ଼ିୟମ୍ ନଥିଲା, ଯାହାକି ଏକ ମାସ ପୂର୍ବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେଇଥିଲୁ ଯେ ଏକ ଜଗତସିଂହପୁର ସହରାଞ୍ଚଳରେ ଏକ ଇନଡୋର୍ ଷ୍ଟାଡ଼ିୟମ୍ କରିବା ପାଇଁ। କିନ୍ତୁ ସେ ଏକ ମାସ ମଧ୍ୟରେ 9 କୋଟି 55 ଲକ୍ଷ ଟଙ୍କାର ଏକ ପ୍ରୋଜେକ୍ଟ ଆମକୁ ଦେଇଛନ୍ତି, ଯାହାଦ୍ୱାରା ଗୋଟେ ଜଗତସିଂହପୁର ସହରାଞ୍ଚଳରେ ଏକ
ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।